ରାଜଧାନୀର ଓୟୋ ହୋଟେଲରେ ମିଳିଲା ସମାଜସେବୀଙ୍କ ମୃତଦେହ। କାମାକ୍ଷାନଗର ଦେବୀଦତ୍ତ ମହାପାତ୍ରଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। 2 ଦିନ ତଳେ ଭୁବନେଶ୍ୱର ଆସିଥିଲେ ଦେବୀଦତ୍ତ। ଭରତପୁର ଥାନା ଅଞ୍ଚଳରେ ଓୟୋ ହୋଟେଲରେ ସେ ରହିଥିଲେ। ହେଲେ ରୁମ୍ ଭିତରେ ପଟୁ ବନ୍ଦ ଥିବାବେଳେ ଦୀର୍ଘ ସମୟ ଧରି ଖୋଲି ନଥିଲେ ଦେବୀଦତ୍ତ। ପରେ ପୋଲିସ ଉପସ୍ଥିତିରେ ଘରର କବାଟ ଭାଙ୍ଗିବା ପରେ ଝୁଲନ୍ତା ଦେବୀଦତ୍ତଙ୍କ ମୃତଦେହ ଜବତ କରିଛି। 7 ମାସ ତଳେ ବିବାହ କରିଥିଲେ ଦେବୀଦତ୍ତ। ତେବେ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, କ'ଣ ପାଇଁ ମୃତ୍ୟୁ ହୋଇଛି, ଏ ନେଇ କୌଣସି ସ୍ପଷ୍ଟ ଆସିନାହିଁ। ଏହା ହତ୍ୟା ନା ଆତ୍ମହତ୍ୟା ନା ସ୍ୱାଭାବିକ ମୃତ୍ୟୁ, ଏ ନେଇ ମଧ୍ୟ ପୋଲିସ କୌଣସି ସୂଚନା ଦେଇନାହିଁ। ତ ଭରତପୁର ଥାନା ଓୟୋ ଅଞ୍ଚଳରେ ରହୁଥିଲେ ଦେବୀଦତ୍ତ ମହାପାତ୍ର, ସମାଜସେବୀ ଢେଙ୍କାନାଳ ଅଞ୍ଚଳର, ଯାହାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ହୋଟେଲ ରୁମ୍ ଭିତରେ ଦୀର୍ଘ ସମୟ ଧରି ଭିତର ପଟୁ କବାଟ ଦେଇଥିବା ବେଳେ ପୋଲିସ ଉପସ୍ଥିତିରେ କବାଟ ଭଙ୍ଗା ଯାଇଥିଲା। ପରେ ପରେ ସମାଜସେବୀଙ୍କ ମୃତଦେହ ଉଦ୍ଧାର ହୋଇଛି। ସୌଭାଗ୍ୟ ପରିଣାମ ପ୍ରତିନିଧି ଫୋନ୍ ଲାଇନ୍ରେ ଲଗାତାର ଭାବେ ଅଛନ୍ତି ଅଧିକ ସୂଚନା ପାଇଁ। ସୌଭାଗ୍ୟ, କ'ଣ ଅଧିକ ଅପଡେଟ୍ ଆପଣଙ୍କ ପାଖରେ ରହିଛି ଏ ଘଟଣାକୁ ନେଇ?
ଦେଖନ୍ତୁ, ଭରତପୁର ଥାନା ଅଧୀନ ଏକ ଓୟୋ ରୁମରୁ ଏକ ମୃତଦେହଟି ମିଳିଛି, ଯିଏ ହଉଛନ୍ତି ଦେବୀଦତ୍ତ ମହାପାତ୍ର, ଯିଏକି ହଉଛନ୍ତି କାମାକ୍ଷା ନଗର ଅଞ୍ଚଳର ଜଣେ ସ୍ୱେଚ୍ଛାସେବୀ ବୋଲି କୁହାଯାଉଛି। ତେବେ ତାଙ୍କର ଯୋଉ ପୋଷ୍ଟଟି ଗୋଟେ ରହିଛି, ଫେସବୁକ୍ ପୋଷ୍ଟ, ଯୋଉଥିରେ ଲେଖାଯାଇଛି 7 ମାସ ବିତି ଯାଇଛି କିନ୍ତୁ 7 ଜନ୍ମ ବିତେଇବାର ଅଛି, ଏଭଳି ଗୋଟେ ପୋଷ୍ଟ ତାଙ୍କର ଭାଇରାଲ ହଉଛି। ତେବେ ଏଇ ଯୋଉ ବ୍ୟକ୍ତି ଜଣକ ଯିଏ ରହିଛନ୍ତି, 7 ମାସ ତଳେ ସେ ବିବାହ କରିଥିଲେ। ରାଜଧାନୀର ଓୟୋ ରୁମ୍ ଭିତରେ ତାଙ୍କର ଗୋଟେ ମୃତଦେହ ଏବେ ମିଳିଛି, ଯିଏକି 2 ଦିନ ତଳେ ଭୁବନେଶ୍ୱର ଆସିଥିଲେ। ଯେଉଁ ସମୟରେ ଭୁବନେଶ୍ୱରକୁ ସେ 2 ଦିନ ତଳେ ଆସିଛନ୍ତି, କିନ୍ତୁ ରୁମଟି ଭିତର ପଟୁ ବନ୍ଦ ହେଇକି ରହିଥିଲା, ଯାହାକୁ ନେଇକି ସନ୍ଦେହ କରୁଥିଲା ପୋଲିସ। କାହିଁକିନା ଘଟଣାସ୍ଥଳରେ ଯେତେବେଳେ ଓୟୋ ରୁମର ଯୋଉ ଲୋକମାନେ ଥିଲେ, ସେମାନେ କହୁଥିଲେ ଯେ ଏଠି କାହିଁକି ସେ କବାଟ ଖୋଲୁନାହାନ୍ତି, ଏବଂ କବାଟ ନ ଖୋଲିବାରୁ ସନ୍ଦେହ ମଧ୍ୟ ହେଇଥିଲା। ସେଇ ସମୟରେ ଯେଉଁ ନମ୍ବର ରେଜିଷ୍ଟର ହେଇଥିଲା, ସେଥିରେ ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଇଥିଲା ଓୟୋ ହୋଟେଲ ପକ୍ଷରୁ। ସେ ପରିବାର ଲୋକମାନେ ଘଟଣାସ୍ଥଳରେ ଏବେ ଆସି ପହଞ୍ଚିବା ପରେ ପୋଲିସ ତାଙ୍କର ସେ ଘରଟିକୁ ଖୋଲିବା ଆରମ୍ଭ କରୁଛି ଏବଂ ଦେଖିଛି ଯେ ଦେବୀଦତ୍ତ ଯିଏ ରହିଛନ୍ତି ସେ ଝୁଲି ପଡିଛନ୍ତି। ତେବେ ଫେସବୁକରେ ମଧ୍ୟ ଅନେକ କଥା ଲେଖିଛନ୍ତି ଯେ ସମାଜସେବୀକୁ ନେଇକି ତାଙ୍କର କିଛି ଗୋଟେ ପାଟିତୁଣ୍ଡ କାହା ସହିତ ହେଇଛି, ତାଙ୍କୁ ସୋସିଆଲ ମିଡିଆରେ ବହୁତ ଗୁଡିଏ ଅପମାନ କରାଯାଇଛି। ତ ଦେବୀଦତ୍ତ ଗୋଟେ ବଡ ଚେହେରା, ଯିଏକି ବିଭିନ୍ନ ସମୟରେ ଲୋକମାନଙ୍କୁ ସାହାଯ୍ୟ କରନ୍ତି। କୋଭିଡ ବେଳେ ଅନେକ ଚିତ୍ର ମଧ୍ୟ ତାଙ୍କର ସାମ୍ନାକୁ ଆସିଥିଲା। ତେବେ ଦେବୀଦତ୍ତଙ୍କର ମୃତ୍ୟୁ ପଛର ଅସଲ ରହସ୍ୟ କଣ, ତାହା ଜାଣିବା ପାଇଁ ପୋଲିସ ଏବେ ଅନୁସନ୍ଧାନ ଚଳେଇଛି। ଅନ୍ୟପଟେ ପରିବାର ଲୋକମାନେ ଏବେ କଣ ଅଭିଯୋଗ କରୁଛନ୍ତି, ପରିବାର ଲୋକମାନେ ସ୍ପେସିଫିକ କାହା ନାଁରେ ଅଭିଯୋଗ କରୁଛନ୍ତି କି, ଏବଂ ଯଦି ଅଭିଯୋଗ କରୁଛନ୍ତି କିଏ, ମୃତ୍ୟୁ ପଛର ରହସ୍ୟ ରହିଛି କଣ, ଏବଂ ଏଠି ଆତ୍ମହତ୍ୟା ଯଦି କରାଯାଇଛି ବୋଲି ପ୍ରାଥମିକ ଅନୁସନ୍ଧାନ ପୋଲିସ ଜାଣିବାକୁ ପାଇଛି, କିନ୍ତୁ ଆତ୍ମହତ୍ୟା ପାଇଁ କିଏ ପ୍ରବର୍ତ୍ତେଇଛି କି, ଆବେଟମେଣ୍ଟ ଅଫ ସୁଇସାଇଡ ରେ କୋଉ କୋଉ ମାନଙ୍କ ନାଁ ଆସିବ, କିଏ ସେଇ ବ୍ୟକ୍ତି, କିଏ ସେ ଦୁର୍ବୃତ୍ତ ଯୋଉମାନେ ତାଙ୍କୁ ଦୀର୍ଘ ଦିନ ଧରିକି ମାନସିକ ଚାପ ଦଉଥିଲେ ଏବଂ କେଉଁମାନେ ତାଙ୍କୁ ସୋସିଆଲ ମିଡିଆରେ ଅଭଦ୍ରାମି କରୁଛନ୍ତି, ସୋସିଆଲ ମିଡିଆରେ ତାଙ୍କୁ କିଛି ସେଇଭଳି ଭାଷା ଲେଖିଛନ୍ତି, ସେଇଭଳି କଥା ଲେଖିଛନ୍ତି ଯୋଉଥିପାଇଁ ସେ ନିଜ ଜୀବନ ହାରିଛନ୍ତି କି, ତାକୁ ନେଇକି ଏବେ ତଦନ୍ତ ଆଗେଇଛି। ଅନ୍ୟପଟେ ଦେବୀଦତ୍ତଙ୍କ ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ତାଙ୍କର ଅଭିଯୋଗଟି କଣ ତାକୁ ମଧ୍ୟ ପୋଲିସ ଏବେ ଗ୍ରହଣ କରିବ। ଭରତପୁର ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚିଛି, ପହଞ୍ଚିବା ପରେ ଛାନଭିନ ଆରମ୍ଭ କରିଛି, ସାଇଣ୍ଟିଫିକ ଟିମକୁ ଡକାଯାଇଛି। କିନ୍ତୁ ଯଦି ଦେଖିବା ଦେବୀଦତ୍ତଙ୍କର ଗୋଟେ ଯୋଉ ପୋଷ୍ଟ ରହିଥିଲା, ଯାହାକି 17 ଘଣ୍ଟା ତଳେ ଗୋଟେ ପୋଷ୍ଟ ହେଇଛି, ସେଥିରେ ଲେଖିଛନ୍ତି ସେ ଲେଖିଛନ୍ତି, ମୁଁ ନିଜକୁ ସମାଜସେବୀ କହିଲେ କି ଲୋକ ମତେ ସମାଜସେବୀ କହିଲେ କିଛି ଲୋକଙ୍କ ଦେହରେ ଯାଉନି, ଲୋକଙ୍କ ସେବାରେ କୋଭିଡ ସମୟରେ କଣ କରିଛୁ ସେଟା କାମାକ୍ଷା ନଗର ଲୋକ ଜାଣିଛନ୍ତି, ଆମେ ସ୍ୱାର୍ଥପର କି ନିସ୍ୱାର୍ଥପର ସେଇଟା ବି ସମସ୍ତେ ଜାଣନ୍ତି, ଲୋକଙ୍କ ସେବା ଚାଲୁଥିଲା, ଚାଲୁଛି, ଜୀବନ ଥିଲା ଯାଏଁ ଚାଲିବ। ଏଭଳି ଗୋଟେ ପୋଷ୍ଟ ଲେଖିବା ଏବଂ 17 ଘଣ୍ଟା ପରେ ହଠାତ୍ ତାଙ୍କ ମୃତଦେହ ମିଳିବା ଏବଂ 17 ଘଣ୍ଟା ପୂର୍ବରୁ ଯୋଉ ସେ ପୋଷ୍ଟ ଲେଖିଛନ୍ତି ସେଇ ସମୟରୁ ସିସିଟିଭି ଫୁଟେଜ ଚେକ୍ କରାଯାଇଛି, ଦେବୀଦତ୍ତ ତା ଭିତରୁ ବାହାରି ନାହାନ୍ତି ବାହାରକୁ। ତାହେଲେ ଏଇ ପୋଷ୍ଟ ପଛର ଅସଲ ରହସ୍ୟ କଣ, ତାକୁ ନେଇକି ଖୋଲତାଡ଼ ହବାର ଆବଶ୍ୟକତା ରହିଛି। କିଏ କଣ ପୋଷ୍ଟ କରିଥିଲେ, କାହିଁକି ସେ ପୋଷ୍ଟକୁ ନେଇକି ନିଜେ ଦେବୀଦତ୍ତ ନିଜ ଫେସବୁକ୍ ୱାଲରେ ଲେଖିଥିଲେ, ଫେସବୁକ୍ ୱାଲରେ ଯାହା ଲେଖିଛନ୍ତି କାହାକୁ ଇଙ୍ଗିତ କରି ଲେଖିଥିଲେ, ସେଥିରେ କିଛି ଲୋକ ତାଙ୍କୁ ସାନ୍ତ୍ୱନାମୂଳକ ଲେଖା ମଧ୍ୟ ରିପ୍ଲାଏରେ ଲେଖିଛନ୍ତି। ସବୁ ଜିନିଷକୁ ନେଇକି ତଦନ୍ତ ଘରକୁ ନେବାର ଆବଶ୍ୟକତା ରହିଛି। ତାଙ୍କର ପର୍ସନାଲ ଚାଟଠୁ ଆରମ୍ଭ କରି ମେସେଞ୍ଜର ପର୍ଯ୍ୟନ୍ତ ଏ ସବୁ ଜିନିଷର ଖୋଲତାଡ଼ ହବାର ଆବଶ୍ୟକତା ରହିଛି।
ସୌଭାଗ୍ୟ, ପୋଲିସ କିଛି କନଫର୍ମ କରୁଛି ଯେ ଏହା ଆତ୍ମହତ୍ୟା ନା ହତ୍ୟା କରାଯାଇଛି? କ'ଣ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ ବା ପ୍ରଥମରୁ ଦେଖିଲା ପରେ ପୋଲିସ କ'ଣ ଠଉରାଉଛି, ପ୍ରକୃତରେ ଆତ୍ମହତ୍ୟା ନା ହତ୍ୟା କରାଯାଏ, ଆତ୍ମହତ୍ୟା ରୂପ ଦିଆଯାଇଛି ନା ହତ୍ୟା କରାଯାଇଛି, ଏଭଳି କିଛି ସୂଚନା ପୋଲିସ ଏପର୍ଯ୍ୟନ୍ତ ଦେଲାଣି ନା ଦେଇନି ସେ ପର୍ଯ୍ୟନ୍ତ?
ଅବଶ୍ୟ ଦେଖନ୍ତୁ, ଯେତେବେଳେ ପ୍ରାଥମିକ ଅନୁସନ୍ଧାନ ପୋଲିସର କହୁଛି ଯେ ଯେହେତୁ ରୁମ ଭିତରେ ନିଜେ ଦେବୀଦତ୍ତ ଥିଲେ ଏବଂ ଯେହେତୁ ରୁମ୍ ଭିତରେ ଆଉ କିଏ ନଥିଲେ ଏବଂ ରୁମଟିକୁ ଯେତେବେଳେ ଖୋଲିକି ପୋଲିସ ପ୍ରେଜେନ୍ସରେ କବାଟ ଖୋଲା ଯାଉଛି, କବାଟର ମାଷ୍ଟର କି ଆଣିକି ଖୋଲା ଯାଉଛି ଏବଂ ଭିତରେ ଝୁଲନ୍ତା ଅବସ୍ଥାରେ ଦେବୀଦତ୍ତ ମିଳୁଛନ୍ତି, ସେ ସମୟର ସିସିଟିଭି ଫୁଟେଜ ମଧ୍ୟ ଚେକ୍ କରାଯାଇଛି। ସେଠିକୁ ଆଦୌ କେହି ଆସିନାହାନ୍ତି ବା 2 ଦିନ ତଳେ ସେ ଏକା ଆସିଥିଲେ ନା ଆଉ କିଏ ଆସିଲେ ତାହା ତ ସ୍ପଷ୍ଟ ହେଇନି। କିନ୍ତୁ ପ୍ରାଥମିକ ଅନୁସନ୍ଧାନ ଏବେ କହୁଛି ଏହା ଏକ ଆତ୍ମହତ୍ୟା। କିନ୍ତୁ ଆତ୍ମହତ୍ୟା ପାଇଁକି କିଏ ପ୍ରବର୍ତ୍ତେଇଲା? ଆତ୍ମହତ୍ୟା ଯଦି ବର୍ତ୍ତମାନ ପରିବାର ଲୋକମାନେ ଅଭିଯୋଗ ଯାହା କରିବେ ସେଇ ଆଧାରରେ ପୋଲିସ ଇନଭେଷ୍ଟିଗେସନ କରିବ। କିନ୍ତୁ ଏଠି ଆବେଟର କିଏ? ଏଠି ଆବେଟମେଣ୍ଟ ଅଫ ସୁଇସାଇଡ ର କଥା ଆସୁଛି। ଜଣେ ଲୋକ ମୃତ୍ୟୁ ପୂର୍ବର ଯୋଉ କଥା କୁହାଯାଉଛି, ଯୋଉ ପୋଷ୍ଟ ରହିଛି, ମୃତ୍ୟୁ ପୂର୍ବର ଶେଷ ଷ୍ଟେଟମେଣ୍ଟକୁ ଗୋଟେ ବଳିଷ୍ଠ ପ୍ରମାଣ ହିସାବରେ ନିଆଯାଏ। ତ ଯଦି ଏଇ ପ୍ରମାଣକୁ ଆମେ ଦେଖିବା, 17 ଘଣ୍ଟା ପୂର୍ବରୁ ତାଙ୍କ ସହିତ କଣ ହେଇଥିଲା, ପରିବାରରେ ସେମିତି କିଛି ଜଣେଇଥିଲେ କି, ତାଙ୍କ ପତ୍ନୀ ଏ ବାବଦରେ କିଛି ଜାଣିଛନ୍ତି କି, ପରିବାର ଲୋକ ଏ ବାବଦରେ କିଛି ଜାଣିଛନ୍ତି କି?
ଏବଂ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି? ଯଦିଓ ପ୍ରାଥମିକ ତଦନ୍ତରୁ ଏହା ଜଣାପଡୁଛି ଯେ ଯେହେତୁ ଝୁଲନ୍ତା ଅବସ୍ଥାରେ ରୁମ୍ ଭିତରୁ ମିଳିଛି, ଭିତର ପଟୁ କବାଟ ବନ୍ଦ କରିସାରିଥିଲେ, ତେଣୁ ଅନୁମାନ କରାଯାଉଛି ଆତ୍ମହତ୍ୟା। କିନ୍ତୁ କେଉଁଭଳି ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି, କେଉଁମାନେ ପ୍ରବର୍ତ୍ତାଇଛନ୍ତି, ତା ପଛର କାରଣ କ'ଣ, କେଉଁମାନେ ଏଥିରେ ସମ୍ପୃକ୍ତ ରହିଛି ଏବଂ ଆଉ କ'ଣ ସବୁ ଦିଗ ରହିଛି ଆତ୍ମହତ୍ୟାକୁ ନେଇ, ତାକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ଯେ କାମାକ୍ଷାନଗରର ଏ ଯୁବ ସମାଜସେବୀ କ'ଣ ପାଇଁ ଭୁବନେଶ୍ୱରର ଓୟୋ ହୋଟେଲରେ ଆସି ଆତ୍ମହତ୍ୟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ପରିଡ଼ା, ଆମ ପ୍ରତିନିଧି ନେଇ ତମାମ ଅପଡେଟ୍ ଦେଉଥିଲେ।